ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଟଙ୍କା ଆସନ୍ତା ନଭେମ୍ବର 24 ତାରିଖ ମିଳିବ ବୋଲି ଘୋଷଣା ହେଇଗଲା। ତାହେଲେ କେଉଁ କେଉଁମାନେ ପାଇବେ, ଏଥର ଆସନ୍ତୁ ଜାଣିବା। ଦେଖନ୍ତୁ, 24ରେ ମିଳିଯିବ ଆମର ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏହି ଦିନ ପ୍ରାୟ 2 ଲକ୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କ ଟଙ୍କା ଆକାଉଣ୍ଟକୁ ଯିବ। ତେଣୁ ଯେଉଁମାନଙ୍କର ଆସିବ, କେଉଁମାନଙ୍କର ଆସିବନି, ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ଆପ୍ରୁଭ୍ ହୋଇଯାଇଛି, ସରକାର ଦୁଇଟି ଲିଷ୍ଟ ବାହାର କରିଥିଲେ, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କ ନାମଟି ଆପ୍ରୁଭ୍ ଲିଷ୍ଟ ଅଛି, ସେମାନେ ପାଇଯିବେ। ଆଉ ଯେଉଁମାନେ ରିଜେକ୍ଟ ଲିଷ୍ଟ ଅଛି, ସେମାନଙ୍କର ଯେଉଁ ଅଭିଯୋଗ କରିଥିଲେ, ସେମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେମାନଙ୍କର ଯଦି ଭେରିଫିକେସନ୍ ହୋଇଯିବ, ସେମାନେ ବି ସାମିଲ ହୋଇକି ପାଇପାରିବେ, ନହେଲେ ନେକ୍ସଟ ପର୍ଯ୍ୟାୟରେ ପାଇପାରିବେ। ତେଣୁ ଏଇ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିବ ଟଙ୍କା। ଆଗୁଆ 45 ଲକ୍ଷ, ପ୍ରଥମ ପର୍ଯ୍ୟାୟରେ 25, ଦ୍ୱିତୀୟ ପର୍ଯ୍ୟାୟରେ 35, ଟୋଟାଲ୍ 60 ଲକ୍ଷ ମହିଳାଙ୍କୁ ମିଳିଯାଇଥିଲା ସୁଭଦ୍ରା ଟଙ୍କା। ବର୍ତ୍ତମାନ 20ରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ପ୍ରାୟ 80 ଲକ୍ଷ ପାଖାପାଖି ମିଳିଯିବ ସୁଭଦ୍ରା ଟଙ୍କା। ଆଉ ଯେଉଁ ରହିଲେ ବାକି, ନେକ୍ସଟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିଯିବ। ତେଣୁ ଏଇ ପର୍ଯ୍ୟାୟରେ କାହାଙ୍କ ଆକାଉଣ୍ଟକୁ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା? ଯେଉଁମାନଙ୍କର ଅଲରେଡ଼ି ଆପ୍ରୁଭ୍ ହୋଇଯାଇଛି, ସେଇମାନେ ବର୍ତ୍ତମାନ ପାଇଯିବେ। ଆଉ ଯେଉଁମାନଙ୍କର ଯେଉଁ ଲେଖା ହେଇଛି ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସିଂ, ଫିଲ୍ଡ ଭେରିଫିକେସନ୍, ମାନେ ତା ମାନେ ହେଉଛି ସେମାନଙ୍କର ଡାଟା ବର୍ତ୍ତମାନ ଚେକିଂରେ ଚାଲିଛି। ଚେକିଂ କେମିତି ହେଉଛି ନା, ସେମାନଙ୍କର ରାସନ କାର୍ଡ଼କୁ ନେଇକରି, ସେମାନଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଜମି, ସିଏମ୍ କିଷାନ ସେ ଯେଉଁ ଜମି, କୃଷକ ଓଡ଼ିଶା, ସେମାନଙ୍କର ଡାଟା ଆଣିକିରି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଏମିତି ଗୋଟେ ମେସେଜ୍ ଆସିବ, ₹5000 credited your account number, account number ଆସିବ। ଯେଉଁମାନଙ୍କର ଆଉ ଗୋଟେ ଅଛି ମେସେଜ୍, ଏମିତି ମେସେଜ୍ ଆସିବ। ଆଉ ଗୋଟେ ଟଙ୍କିକିଆ ମେସେଜ୍ ବି ଅଛି। ଦୁଇଟାକ ମେସେଜ୍ ଆପଣଙ୍କ ଆକାଉଣ୍ଟକୁ ଏମିତି ଆସିବ, ମୋବାଇଲ ନମ୍ବର ଏମିତି ଆସିବ। ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ, ସରକାର ଗୋଟେ ଲିଷ୍ଟ ବାହାର କରିଥିଲେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ସଚଳ ବା ଅପଡ଼େଟ୍ ପାଇଁ। ତେଣୁ ଆପଣମାନଙ୍କ ନାଁ ଯଦି ସେ ଲିଷ୍ଟ ଅଛି, ଆପଣ ଯଥାଶୀଘ୍ର ସେଇଟା କରାଇ ନିଅନ୍ତୁ ବ୍ୟାଙ୍କକୁ ଯାଇକି, ନହେଲେ ଆପଣଙ୍କ ଟଙ୍କା ଆସିବନି। କାରଣ ଏଇଟା ବ୍ୟାଙ୍କ ସାଙ୍ଗରେ ଆପଣଙ୍କ ଆଧାର ନମ୍ବର ଲିଙ୍କ ହେବା ଦରକାର। ଆଉ କିଛି ମା ଭଉଣୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଡେଡ଼୍ ହେଇଯାଇଛି, ବହୁତ ଦିନ ହେଲା ୟୁଜ୍ କରିନାହାନ୍ତି, ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତେଣୁ ବନ୍ଦ ହୋଇକି ଅଛି। ତେଣୁ ସେମାନେ ସେଇଟାକୁ ଆକାଉଣ୍ଟ ସଚଳ କରିଦିଅନ୍ତୁ। ଆଧାର ନମ୍ବର କୌଣସି ଦରଖାସ୍ତ ଦେଇକରି ଆପଣ ସଚଳ କରିବେ। ତେଣୁ NPCI reject ତାଲିକା ଯେଉଁ ବାହାରିଛି, ସେଥିରେ ଯଦି ଆପଣଙ୍କ ନାମଟି ଅଛି, ଯଥାଶୀଘ୍ର ଯାଇ ବ୍ୟାଙ୍କକୁ ଯାଇକି ଆପଣ ନିଜେ ସମାଧାନ କରନ୍ତୁ। ଯଦି ବ୍ୟାଙ୍କକୁ ନ ଯାଇପାରନ୍ତି, ଘରେ ମୋବାଇଲରେ ବସି ବି କରିହେବ ଆଧାର ସିଡ଼ିଂ ମ୍ୟାପିଂ। ତେଣୁ NPCI reject ତାଲିକା ଯଦି ଆପଣଙ୍କ ନାଁ ଅଛି, ଶୀଘ୍ର ଯାଇ ବ୍ୟାଙ୍କରେ ଏଇଟା ସମାଧାନ କରନ୍ତୁ। କାରଣ ଆସନ୍ତା 24ରେ ଯେଉଁ ଟଙ୍କା ମିଳିବ, ଯଦି ଆପଣଙ୍କ ନାଁଟି ଥିବ, ତାହେଲେ ଆପଣ ସେଥିରେ ଟଙ୍କା ପାଇପାରିବେ ନାହିଁ। ମାତ୍ର 2-3 ଦିନ ଲାଗିବ ଆପଣଙ୍କର ଏଇଟା ଆଧାର ସିଡ଼ିଂ NPCI link କରିବାକୁ। ତେଣୁ ଆପଣ ଯଥାଶୀଘ୍ର ଯାଇ କରେଇ ଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିଯିବ। ତେଣୁ ପ୍ରତି ସମସ୍ତଙ୍କୁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ, କେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟ। ତେଣୁ ଆପଣମାନେ ଯଦି ପାଇନାହାନ୍ତି ଟଙ୍କା, ତୃତୀୟ ପର୍ଯ୍ୟାୟରେ ପାଇଯିବେ। ଯଦି ନ ମିଳୁଛି, ତାହେଲେ ଅପେକ୍ଷା କରିବେ ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ, ସେଇ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ। ସେ ପର୍ଯ୍ୟାୟରେ ଆମର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ଯେଉଁମାନେ ରିଜେକ୍ଟ ହୋଇଛି, ସେମାନଙ୍କର ଭେରିଫିକେସନ୍ ଚାଲିଛି, ସେମାନଙ୍କୁ ସବୁ ସାମିଲ କରାଯାଇ ଏକା ସାଙ୍ଗରେ ସମସ୍ତଙ୍କୁ ପେମେଣ୍ଟ କରାଯିବ। ତେଣୁ ତୃତୀୟ ପର୍ଯ୍ୟାୟରେ କେଉଁମାନେ ପାଇବେ ନା, ଯେଉଁମାନେ ଅଲରେଡ଼ି ଆପ୍ରୁଭ୍ ହୋଇଯାଇଛି, ଯେଉଁମାନଙ୍କର ଷ୍ଟାଟସ୍ ଦେଖାଉଛି approve, completed, eKYC completed, approve, ସେମାନଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସିଂ, ସେମାନଙ୍କ ଆରି ଭିତରେ ଯଦି ଆପ୍ରୁଭ୍ ହେଲେ ପାଇପାରିବେ, ନହେଲେ ପଛରେ ପାଇବେ। ନମସ୍କାର, ଜଗନ୍ନାଥ।